ଜୟ ଜଗନ୍ନାଥ, ମଳୟର ପ୍ରଣାମ। ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କେଉଁ ଗଛରୁ କି ପ୍ରକାର ଔଷଧ ମିଳେ ଆଜି ଜାଣିବା। ପ୍ରଥମେ ଜାଣିବା ଗଛର ନାମ, ଉପଯୋଗୀ ଅଂଶ, ଉପକାରିତା ବିଷୟରେ। ଅମର ପୋଇ ପତ୍ର ପତଳା ଝାଡ଼ା ପାଇଁ। ଅରଖ କ୍ଷୀର ଘା ଭଲ କରେ, ପରିସ୍ରା ପୋଡ଼ା ବନ୍ଦ କରେ। ଗୁଡ଼ମାରି ପତ୍ର ମଧୁମେହକୁ ଉପକାରୀ। ଘିଅ କୁଆଁରୀ ପତ୍ର ସଣ୍ଡଲ ମୁଣ୍ଡ ଥଣ୍ଡା ରଖେ, ବ୍ୟଥା କମାଏ। ଚିରେଇତା ଡାଳ ମୂଳ କୃମି ପିତ୍ତ ନାଶ କରେ। ଡାଳିମ୍ବ କଢ଼ି ଓ କଷି ଝାଡ଼ା ବନ୍ଦ କରେ। ପୋଦିନା ପତ୍ର ବାନ୍ତି ବନ୍ଦ କରେ, ହଜମ କରାଏ। ପାଳଧୁଆ ପତ୍ର କୃମିନାଶ କରେ, ପିତ୍ତନାଶକ। ପୋଟଳ ପତ୍ର ପିତ୍ତନାଶକ। ପସାରୁଣୀ ପତ୍ର ଗଣ୍ଠି ଓ ଅଣ୍ଟା ବିନ୍ଧା ବନ୍ଦ କରେ। ତୁଳସୀ ପତ୍ର ଥଣ୍ଡା କାଶ କଫ ନାଶକ। ମୁଥା ଚେର ନାକରୁ ରକ୍ତ ପଡ଼ିବା ବନ୍ଦ କରେ। ମଞ୍ଜୁଆତି ଚେର କାମଳ ରୋଗ ନିବାରଣ କରେ। ଦୁବ ପତ୍ର ନାକରୁ ରକ୍ତ ପଡ଼ିବା ବନ୍ଦ କରେ। ବେଲ ପତ୍ର ଓ ଫଳ ପେଟ ରୋଗ ଭଲ କରେ। ବେତ କନ୍ଦା ଦଗ୍ଧ ଦୂର କରେ। ବିଶଲ୍ୟକରଣୀ ପତ୍ର କଟା ଘା ଭଲ କରେ। ଗେଣ୍ଡୁ ପତ୍ର କଟା ଘା ଭଲ କରେ। ବାସଙ୍ଗ ପତ୍ର କାଶ ଭଲ କରେ। ନିମ୍ବ ପତ୍ର ଓ ଛେଲି ଚର୍ମ ରୋଗ, ବହୁମୂତ୍ର ଭଲ କରେ। ସପୁରୀ ପତ୍ର କୃମିନାଶକ। ସପେଟା କଷି ଓ ଫଳ ତରଳ ଝାଡ଼ା ବନ୍ଦ କରେ। ସଜନା ପତ୍ର ସାବାଳୁଆ ବାଳ ବାହାର କରେ, ରକ୍ତଚାପ କମାଏ, ଲୌହସାର ଯୋଗାଇଥାଏ। ମୁଁ ଆପଣଙ୍କୁ ପ୍ରତି ଭିଡ଼ିଓରେ କହିଛି, ଗଛ ଗୋଟେ ଦୁଇଟି ଲଗାନ୍ତୁ ପ୍ରତିବର୍ଷ। ସଜନା ପତ୍ର ଲୌହସାର ଯୋଗାଏ, ରକ୍ତ ବୃଦ୍ଧି କରାଏ। ସିଙ୍ଗଡ଼ାହାର ପତ୍ର ଜ୍ୱର କମାଏ। ଗଙ୍ଗଶିଉଳି ପତ୍ର ଜ୍ୱର କମାଏ। ବଉଳ।